ଅପା, ଏଇଟା ତମେ ତଳେ ରଖିଦିଅ। ଓଏ ବଚ୍ଚେ।
ମାଇକ୍ରୋଫୋନଟା ଭାଇ। ମହୋତ୍ସବ ଏହି ଅବସରରେ ଆମର ଅନୁରୋଧ ରକ୍ଷା କରି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ତତ୍ସହିତ ଆମ ଅଞ୍ଚଳର ପ୍ରିୟ ଆଡ଼ଭୋକେଟ୍, ଲୋକପ୍ରିୟ ଆଡ଼ଭୋକେଟ୍ ତଥା ଯୁବ ନେତା ଶ୍ରୀ ଶେଖର ବାବୁଙ୍କୁ କାର୍ଯ୍ୟକ୍ରମକୁ ଅଭିନନ୍ଦନ ସ୍ୱାଗତ କରୁଛି। ଶେଖର ବାବୁ।
ଅନୁଷ୍ଠାନର ଅଧ୍ୟକ୍ଷ ମଧୁଭାଇ, ସମ୍ପାଦକ ଲକ୍ଷ୍ମୀ ଭାଇ, ସମ୍ମାନୀୟ ଅଭିଭାବକ ବୃନ୍ଦ, ମୋର ସାଥୀ ଶିକ୍ଷକ ଅପା ଭାଇମାନେ ଏବଂ ମୋର ଅତି ପ୍ରିୟ ଆଦରର ଛାତ୍ରଛାତ୍ରୀମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ବିଧି ଆମର ପ୍ରତ୍ୟେକ କାର୍ଯ୍ୟକ୍ରମ ପୂର୍ବରୁ ମାଙ୍କ ନିକଟରେ
Maratha Dravida Utkal Banga Vindhya Himachal Yamuna Ganga Uchchal जलधि
ଭାଇ।
सुजलां सुफलां मलयज शीतलां शस्यश्यामलां मातरं वन्दे मातरम् वन्दे मातरम्। शुभ्रज्योत्स्ना पुलकितयामिनी फुल्लकुसुमितद्रुमदलशोभिनी सुहासिनीं सुमधुरभाषिणीं सुखदां वरदां मातरं वन्दे।
जैन मैम, 76 साल के इंडिपेंडेंस डे पे हमने एक प्लाटून रेडी किया है। अगर आपकी इजाज़त हो तो वो लेके आ सकते हैं।
ଦିବ୍ୟ ଜନନୀଙ୍କର ଜୟ। ଦିବ୍ୟ ଜନନୀଙ୍କର ଜୟ। ଦିବ୍ୟ ଜନନୀଙ୍କର ଜୟ।
ଶ୍ରୀ ଅରବିନ୍ଦ, ପରମା ଦିବ୍ୟ ଜନନୀ ଶ୍ରୀମା ଏବଂ ସର୍ବୋପରି।
ଆମ ସମସ୍ତଙ୍କର ପ୍ରିୟ ମା ଭାରତୀ, ଭାରତ ମାତା ଏବଂ ଆମର ଅଧ୍ୟକ୍ଷ ଭାଇମାନେ ଏବଂ ମୋର ସମ୍ମୁଖରେ ବସିଥିବା ଛୋଟ ଛୋଟ କୁନି କୁନି କଳିକାମାନେ ଏବଂ ଭାରତ ମାର ଯୋଗ୍ୟ ସନ୍ତାନ, ଆଗାମୀ କାଲିର ନାଗରିକ, ମୋର ଦିନ ଶ୍ରୀ ଅରବିନ୍ଦ।
ଆମେ 76ତମ ସ୍ୱାଧୀନତା ଦିବସ ପାଳନ କଲୁ। ଦେଶ ସ୍ୱାଧୀନ ହେଇକି ଆଜି 76ତମ ଦିବସ କରୁଛୁ। ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଆମ ପିଲାମାନେ ଗହଣରେ ଅଛୁ, ଯେଉଁ ପ୍ରକାର ସ୍ୱାଧୀନତା ସଂଗ୍ରାମ କଲେ, ଇଂରେଜୀମାନଙ୍କ ଗର୍ବରୁ ଆମେ ଆଜି ସ୍ୱାଧୀନତା ପାଇଛୁ। ମୋର ବହୁତ ସମୟ ଅଛି, ମୁଁ ବିଶେଷ କିଛି କହିପାରୁନି, ମୋର ଟିକେ କାମ ଅଛି, ଏତିକି ରଖୁଛି। ଧନ୍ୟବାଦ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଭାରତର ସ୍ୱାଧୀନତା ଦିବସ। ଏହି ଅବସରରେ ଏଇଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ଆଉ ପିଲାପିଲି, ଛାତ୍ରଛାତ୍ରୀ ଆଉ ସବୁ କର୍ମଚାରୀମାନଙ୍କୁ ମୋର ସ୍ୱାଧୀନତା ଦିବସ ଅବସରରେ ଅଭିନନ୍ଦନ। ଆମ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ଇଂରେଜମାନଙ୍କ କବଳରୁ 200 ବର୍ଷ ଶାସନ ପରେ ଆମକୁ ସ୍ୱାଧୀନତା ମିଳିଥିଲା। ଏହି ଅବସରରେ ମହାପୁରୁଷମାନଙ୍କର ଅବଦାନ ବହୁତ ରହିଛି। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ବକ୍ସି ଜଗବନ୍ଧୁ ଆଉ ସୁରେନ୍ଦ୍ର ସାଏ, ଏମାନଙ୍କର ଗୋପବନ୍ଧୁ, ମଧୁସୂଦନ ଦାସ, ଏମାନଙ୍କୁ ଆମେ ଅମର କରିଦେଇଛନ୍ତି ଆମକୁ ସ୍ୱାଧୀନତା ଆଣି। ଆମେ ଏବେ ହସି ବୁଲି ପାରୁଛେ, ଦେଶକୁ ଆଗେଇବା ପାଇଁ ଅଗ୍ରସର ହେଇପାରୁଛେ। ସେଥିପାଇଁ ତାଙ୍କମାନଙ୍କୁ ଆମକୁ ନମନ କରିବାକୁ ପଡ଼ିବ। ଆଉ ତାଙ୍କର ଧାରା ଆମମାନେ ଆମ ଜୀବନରେ ଅଗ୍ରସର କରିବାକୁ ପ୍ରେରଣା ନେବାକୁ ପଡ଼ିବ। ଆଉ ଛାତ୍ରଛାତ୍ରୀମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ ନାଗରିକ ଓ ଭବିଷ୍ୟତ। ସେମାନେ କିପରି ଏହି ଧାରାକୁ ବଜାୟ ରଖିବେ ଆଉ ଜାତିର ସମ୍ମାନ ଓ ଦେଶର ପ୍ରେମ ନିଜ ଭିତରେ ଇଏ କରିବେ, ସେ ପ୍ରତି ସମସ୍ତେ ଆମେ ଗୁରୁତ୍ୱ ଦେବା ଦରକାର। ଏତିକି କହି ମୁଁ ନିଜ ବକ୍ତୃତା ସମାପ୍ତ କରୁଛି।
ସ୍ୱାଧୀନତା ସଂଗ୍ରାମରେ ଆମର ବଳିଦାନ ଦେଇଥିବା ମହାପୁରୁଷମାନଙ୍କୁ ମନେ ପକାଇବା ଆଜିର ଦିନଟି ତାତ୍ପର୍ଯ୍ୟ। ବହୁତ ବହୁତ ଧନ୍ୟବାଦ।
ଆସିଯାଆନ୍ତୁ। ସେ ଡିବେଟ୍ରେ ଫାଷ୍ଟ ହେଇଛନ୍ତି, ସଙ୍ଗରେ ଫାଷ୍ଟ ହେଇଛନ୍ତି, ଡ୍ରଇଂରେ ସେକେଣ୍ଡ ହେଇଛନ୍ତି। ଜୋରଦାର ତାଳି ଦିଅ ପିଲାମାନେ।
ଅନ।
ଆର୍ମିରା ଆସ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଅନାଡ଼େ।
ତାଳି ମାର, ତାଳି ମାର। Next, one, two, three, boys and girls ପ୍ରସ୍ତୁତ ଥାଅ।
ଦେଖ ଇଆଡ଼େ। ହେଲା।
ପ୍ରତୀକ ସାହୁ ଫାର୍ଷ୍ଟ। ନେକ୍ସଟ ଆସିବେ ସେଭେନ୍ଥ କ୍ଲାସର ଏସ୍ ଶୁଭମ ରେଡ୍ଡି, ଡିବେଟରେ ସେକେଣ୍ଡ, ଡ୍ରଇଂରେ ସେକେଣ୍ଡ। ଏସ୍ ଶୁଭମ ରେଡ୍ଡି ଡିବେଟରେ ସେକେଣ୍ଡ, ଡ୍ରଇଂରେ ସେକେଣ୍ଡ। ଥାର୍ଡ ହେଉଛନ୍ତି ଅର୍ଚିତା ପଣ୍ଡା।
ଅନା ଇଆଡ଼େ।
କି ସୁଯୋଗ ମିଳିଲା ପିଲାକୁ ଆମର! ବାহ! କଣ କରୁଛନ୍ତି?
ଇଆଡ଼େ।